କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଲେ ବିକାଶ ପରିଷଦର ଅଧ୍ୟକ୍ଷ ତଥା ଭାରତୀୟ ଜନତା ପାର୍ଟିର ଯୁବନେତା ସାରଦା ପ୍ରଧାନ। ଗତ ସାଧାରଣ ନିର୍ବାଚନକୁ ଆଜି ଏକ ବର୍ଷ ପୂରିଛି। ନିର୍ବାଚନରେ ମାହାଙ୍ଗାର ଜନସାଧାରଣ ବିପୁଳ ମତଦାନ କରି ସାରଦାଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ସମସ୍ତଙ୍କୁ କୃତଜ୍ଞତା ଦେବା ସହ ଆଜି ପଞ୍ଚାୟତ ସ୍ତରୀୟ ନେତାମାନଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହୋଇଥିବା ଦେଖିବାକୁ ମିଳିଛି। ମାହାଙ୍ଗା ଭଳି ଏକ ସଂସ୍କୃତି ଐତିହ୍ୟ ସମ୍ପୂର୍ଣ୍ଣ ମାଟିରେ ଏତେ ପରିମାଣର ଜନମତ ପାଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଖରେ ଚିର ଋଣୀ ବୋଲି ସାରଦା ମତ ପ୍ରକାଶ କରିଛନ୍ତି। ଏବଂ ମୁଁ ବିଗତ ଦିନରେ ଆସିଥିବା ଦୁର୍ଦିନ ଓ ଦୁର୍ବିପାକ ସମୟରେ କୌଣସି ନେତା ହିସାବରେ ନୁହେଁ, ବରଂ ମାହାଙ୍ଗା ମାଟିର ପୁଅ ହିସାବରେ ମୁଁ ଆପଣଙ୍କ ପାଖରେ ଯଥାସମ୍ଭବ ଛିଡ଼ା ହୋଇଛି, ହେବି ମଧ୍ୟ। ଆଶା କରୁଛି ଆପଣଙ୍କର ସ୍ନେହ, ପ୍ରେମ ଓ ଆଶୀର୍ବାଦ ରହିଲେ ମୁଁ ଆଗାମୀ ଦିନରେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିପାରିବି ବୋଲି ସାରଦା ମତ ପ୍ରକାଶ କରିଛନ୍ତି। ଓ ବର୍ତ୍ତମାନ ବିପତ୍ତି ସମୟରେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ସୁରକ୍ଷିତ, ସୁସ୍ଥ, ନିରୋଗ ରଖନ୍ତୁ। କରୋନାର ମୁକାବିଲା ଜାରି ରହିଥିବା ବେଳେ ସମସ୍ତ ନେତୃମଣ୍ଡଳୀମାନଙ୍କ ସହିତ କଥା ହୋଇ ମାହାଙ୍ଗାର ସମସ୍ତ ଅସହାୟମାନଙ୍କ ପାଖରେ ପହଞ୍ଚି ସୁବିଧା ଅସୁବିଧା ବୁଝିବା ପାଇଁ ଅନୁରୋଧ କରିଥିବା ଶୁଣିବାକୁ ମିଳିଛି। ମାହାଙ୍ଗାରୁ ସୁରେଶ କୁମାର ବଳଙ୍କ ରିପୋର୍ଟ, ଚେତନା ମିଡିଆ।